ବ୍ୟସକବି ଫକୀରମୋହନ ସେନାପତିଙ୍କ ଉପନ୍ୟାସ। ଫକୀରମୋହନ ସେନାପତି ଚାରିଟି ଉପନ୍ୟାସ ଲେଖିଥିଲେ। ପ୍ରଥମ ଉପନ୍ୟାସ ହେଉଛି ତାଙ୍କର 6 ମାଣ 8 ଗୁଣ୍ଠ, 1997 ମସିହାରେ ରଚିତ, 1902ରେ ପ୍ରକାଶିତ। ଏହା ତାଙ୍କର ସାମାଜିକ ଉପନ୍ୟାସ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଏଥିରେ 28ଟି ପରିଚ୍ଛେଦ ରହିଛି। ତାଙ୍କର ଦ୍ୱିତୀୟ ଉପନ୍ୟାସ ଲଛମା 1903ରେ ପ୍ରକାଶିତ। ଏହା ତାଙ୍କର ଐତିହାସିକ ଉପନ୍ୟାସ, ମୁକୁର ପତ୍ରିକାରେ ପ୍ରକାଶିତ। ଏଥିରେ 43ଟି ପରିଚ୍ଛେଦ ରହିଛି। ମାମୁଁ 1913 ମସିହାରେ ରଚିତ, ପ୍ରକାଶିତ। ଏହା ତାଙ୍କର ସାମାଜିକ ଉପନ୍ୟାସ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଏଥିରେ 67ଟି ପରିଚ୍ଛେଦ ରହିଛି। ପ୍ରାୟଶ୍ଚିତ 1915 ମସିହାରେ ପ୍ରକାଶିତ। ଏହା ତାଙ୍କର ସାମାଜିକ ଉପନ୍ୟାସ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ଏଥିରେ 45ଟି ପରିଚ୍ଛେଦ ରହିଛି।